ତ ଆମେ 1/1/2022କୁ ଆମେ କଟ୍ ଅଫ୍ ଡେଟ୍ ଧରୁଛୁ ଏବଂ 1/1/2022ରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସେମାନଙ୍କର ଇଲେକ୍ଟ୍ରୋଲ ରୋଲ୍ ରିଭିଜନ କରିସାରିଛନ୍ତି ଏବଂ ସେଇ ଇଲେକ୍ଟ୍ରୋଲ ରୋଲ୍ ଗୁଡ଼ିକ ଆସେମ୍ବଲି ୱାଇଜ୍ ଆମକୁ ଦେଇସାରିଛନ୍ତି 5th ଜାନୁଆରୀରେ ଏବଂ ତାକୁ ବେସ୍ କରିକି ଆମର ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନ ମାନଙ୍କ ପାଇଁ ଇଲେକ୍ଟ୍ରୋଲ ରୋଲ୍ ରିଭିଜନ କରାଯିବ। ସୋ ଏଥିରେ ଆମେ ଯେଉଁ ୱାର୍ଡ ୱାଇଜ୍ ସ୍ପ୍ଲିଟିଂ କରିବୁ, ୱାର୍ଡ ୱାଇଜ୍ ସ୍ପ୍ଲିଟିଂ କରିସାରିଲା ପରେ ତାକୁ ପବ୍ଲିକେସନ କରାଯିବ ଏବଂ ପବ୍ଲିକେସନ ପରେ ଅବଜେକ୍ସନ ଇନଭାଇଟ୍ କରାଯିବ। ତାପରେ ଆମର ଅବଜେକ୍ସନ ଶୁଣାଶୁଣି କରିସାରିଲା ପରେ ପ୍ରୋସେସଟା ଫାଇନାଲ ହେବ। ଆମେ କିନ୍ତୁ ଏଥର ନୂଆ ନାଁ ଆଉ ଯୋଡ଼ିବା ପାଇଁ ଏଥିରେ ପ୍ରାବଧାନ ରଖିନାହୁଁ, କାହିଁକି ନା ଏଇଟା ଯେହେତୁ 1/1/2022ରେ ହିଁ ରିଭାଇଜ ହେଇଛି, ତେଣୁକରି ଆଉ ଏଥିରେ ନ୍ୟୁ ଏଡିସନ କିଛି ହେବ ନାହିଁ। ଏବଂ ଏଇ ଯେଉଁ ସ୍ପ୍ଲିଟିଂ ସମୟରେ ଯେଉଁ ମିଷ୍ଟେକ୍ ଯଦି କିଛି ହେବ, ଯଥା ଗୋଟେ ଲୋକର ନାଁ ଅଛି ଆସେମ୍ବଲି ଇଲେକ୍ଟ୍ରୋଲ ରୋଲରେ, କିନ୍ତୁ ୱାର୍ଡ ୱାଇଜ୍ ଯେତେବେଳେ ସ୍ପ୍ଲିଟିଂ ହେଉଛି ସେଇଥିରୁ କଟିଯାଉଛି, ତାହେଲେ ତାକୁ ରେଷ୍ଟୋର କରିବା ପାଇଁ ଆମେ ପ୍ରୋଭିଜନ ରଖିଛୁ। ତା ଛଡ଼ା ଗୋଟିଏ ଯେଉଁ ୱାର୍ଡରେ ଥିବା କଥା ସେଇ ୱାର୍ଡ ବଦଳରେ ଯଦି ଆଉ ଗୋଟେ ୱାର୍ଡକୁ ଭୋଟରର ନାଁ ଚାଲିଯାଉଛି, ତାହେଲେ ବି ସେଟାକୁ କରେକ୍ସନ କରାଯାଇପାରିବ। କିନ୍ତୁ ନୂଆ ନାଁ ଏଥିରେ ଯୋଡ଼ି ହେବନି, କାହିଁକିନା ଏଇଟା 1st ଜାନୁଆରୀ 2022ରେ ହିଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏଇ ଲିଷ୍ଟଟାକୁ ଫାଇନାଲାଇଜ କରିଛନ୍ତି। ଏଥର ପ୍ରଥମ ଥର ପାଇଁ ଯେଉଁ ଡ୍ରାଫ୍ଟ ଇଲେକ୍ଟ୍ରୋଲ ରୋଲ୍ ଅଛି, ତାକୁ ଆମେ ଡ୍ରାଫ୍ଟ ଷ୍ଟେଜରେ ହିଁ ନ୍ୟାସନାଲ ଏବଂ ଷ୍ଟେଟ୍ ଲେଭେଲ ପାର୍ଟିମାନଙ୍କ ସହିତ ଆମେ ସେୟାର କରିବୁ ଏବଂ ଏହା ଅନ୍ୟମାନଙ୍କ ପାଇଁ ବି ଆଭେଲେବଲ୍ ରହିବ ଅନ୍ ପେମେଣ୍ଟ ବେସିସ୍। ପଲିଟିକାଲ ପାର୍ଟିମାନଙ୍କୁ ଆମେ ଫ୍ରି କପି ଆମେ ଦେବୁ ଆଟ୍ the draft stage ଏବଂ ଆଉଥରେ at the final publication stage, ଯେଉଁଟାକି ଆମେ ଆଗରୁ ଦେଉଥିଲୁ। କିନ୍ତୁ ଡ୍ରାଫ୍ଟ ଷ୍ଟେଜ୍ରେ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହାର୍ଡ କପି ଏବଂ ସଫ୍ଟ କପି ଆମେ ପଲିଟିକାଲ ପାର୍ଟିମାନଙ୍କ ସହିତ ଆମେ ସେୟାର କରିବୁ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଡେଟ୍ ଲାଇନ୍ସ ଅଛି, ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ଏଇଟା 10thରେ ହେବ ଆମର 10/2/2022 ଏବଂ ଏଇ ଯେଉଁ 10thରେ ଯେଉଁଟା ପ୍ରକାଶନ କରାଯିବ, ଏଟାକୁ ଆମେ ସେଇଦିନ ଆମେ ପଲିଟିକାଲ ପାର୍ଟି ମାନଙ୍କୁ ଆମେ ସହିତ ଆମେ ସେୟାର କରିବୁ ଏବଂ ଅନ୍ୟ ଯିଏ ବି ନେବାକୁ ଚାହିଁବ ସେମାନେ ଜିଲ୍ଲା ସ୍ତରରେ ସେଟାକୁ ନେଇପାରିବେ। ତାପରେ ଦାବି ଓ ଆପତ୍ତି ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରିବା ପାଇଁ 6 ଦିନ ଟାଇମ୍ ଦିଆହେଉଛି, 11/1/2000, 11/2/2022ରୁ 16/2/2022 ଯାଏଁ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଦାବି ଓ ଆପତ୍ତି ଗୁଡ଼ିକ ଚୂଡ଼ାନ୍ତ ଓ ଫଇସଲା ହେବ 18/2/2022 ଦିନ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ତାରିଖ ହେଉଛି 24/2/2022। ଆଉ ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ପ୍ରଦାନ କରାଯିବ 28/2/2022 ଦିନ। ତେଣୁକରି ଫେବୃଆରୀ ମାସ ଶେଷ ସୁଦ୍ଧା ଆମର ଇଲେକ୍ଟ୍ରୋଲ ରୋଲ୍ ପ୍ରୋସେସଟା, ରିଭିଜନ ପ୍ରୋସେସଟା ଆମର ଫାଇନାଲାଇଜ ହେଇଯିବ ଅର୍ବାନ ଲୋକାଲ ବଡିଜ ମାନଙ୍କ ପାଇଁ। ଆଉ ଏଇଟା 110 urban local bodies ଯୋଉଟା ମୁଁ କହିଲି, 48 municipalities, 59 NACs and 3 municipal corporations. Total 110 urban local bodies ର ଇଲେକ୍ଟ୍ରୋଲ ରୋଲ୍ ଆମେ ଫାଇନାଲାଇଜ କରିବାର ପ୍ଲାନ୍ ଅଛି ବାଇ 28th of February.
Sir, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଯେ ପଞ୍ଚାୟତ ନିର୍ବାଚନ ପାଇଁ ସାର୍ କିଛି କଟକଣା କୋହଳ ହେବ କି? ଯେହେତୁ ପାଞ୍ଚଟି ରାଜ୍ୟରେ କିଛି କଟକଣା କୋହଳ ହେଇଛି, କାଲି ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଦାବି କରୁଥିଲେ, ବିଜେଡି, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି।
ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଯାହା ବି କରିବୁ ଆମେ ପ୍ରେସରେ ମୁଁ ଜଣେଇବି ଏଟା ଆଜ୍ ସୁନ୍ ଆଜ୍ ପସିବଲ୍ ମୁଁ ପ୍ରେସରେ ଜଣେଇବି ସେଟାକୁ। କିନ୍ତୁ ପଞ୍ଚାୟତ ନିର୍ବାଚନ କ୍ରମରେ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଆମର ପ୍ରିକସନାରୀ ଡୋଜ୍ ଦେବା ପାଇଁ ଏବେ ଷ୍ଟାର୍ଟ ହେଇଗଲାଣି ପ୍ରୋସେସ୍ ଏବଂ 5 ତାରିଖ ସୁଦ୍ଧା ଯେଉଁ ଯେଉଁ ଇଲେକ୍ସନ ରିଲେଟେଡ୍ ଷ୍ଟାଫ୍ ଅଛନ୍ତି, ଯେଉଁ ଏମ୍ପ୍ଲୟ ମାନେ କିମ୍ବା ଯେଉଁ ଷ୍ଟାଫ୍ ମାନେ ଇଲେକ୍ସନ ପ୍ରୋସେସରେ ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଏଡିସନାଲ ପ୍ରିକସନାରୀ ଡୋଜ୍ ଦେବା ପାଇଁ ଆମେ ପ୍ରୋଗ୍ରାମ କରିସାରିଛୁ ଏବଂ ଏଇଟା ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଏଇ କାମ ଆରମ୍ଭ ହେଇଗଲାଣି।
ସାର୍, କରୋନାର ସ୍ଥିତି ଯେହେତୁ ବର୍ତ୍ତମାନ ସ୍ୱାଭାବିକ ଆଡ଼କୁ ଆସୁଛି କ୍ରମଶଃ, ତେଣୁ ପ୍ରଚାର ସମାବେଶ ଏଥିରେ କିଛି କୋହଳ କରିବେ କି ଆପଣ ନଗଦ?
ମୁଁ କହିସାରିଛି ଯେ ଏଇଟା ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଯେତେବେଳେ ଆପ୍ରୋପ୍ରିଏଟ୍ ଟାଇମ୍ ଆସୁ ସେତେବେଳେ ଆମେ ଆନାଉନ୍ସ କରିବୁ ସେଟା।